ସମସ୍ତଙ୍କୁ ଅନେକ ଅନେକ ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା ଓ ସ୍ୱାଗତ ଜଣାଉଛୁ। ଏ ଗାଁ ସାଥିରେ ଗୁମର କଥାକୁ ସମସ୍ତ ଜନତା ଜନାର୍ଦ୍ଦନ, ଗାଁ ସାଥୀ, ମେଟ୍ ଓ ଜବ୍ କାର୍ଡ଼ଧାରୀମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ। ସମସ୍ତେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଥିବାର ଯେଉଁ ଦରଦ, ସହାନୁଭୂତି, ସହଯୋଗ କରିଛନ୍ତି, ତା ପାଇଁ ମଧ୍ୟ ଆମେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ବାସ୍ତବିକ ଆଜିର ପ୍ରସଙ୍ଗ ଅତ୍ୟନ୍ତ ସ୍ପଷ୍ଟ ଅଛି। ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ଆମେ ଆଜି ପ୍ରସଙ୍ଗ ଉପସ୍ଥାପନ କରିବାକୁ ଯାଉଛୁ। ଗାଁ ସାଥୀମାନଙ୍କର ଯେଉଁ ପ୍ରତି ଅବିଚାର, ତା ମଧ୍ୟରୁ ଏ ଏକ ସାମ୍ପଲ, ଏକ ପ୍ରତୀକ। ଏ ସମାନ ଧରଣର ପ୍ରତୀକାତ୍ମକ ଭୁଲ, ପ୍ରତୀକାତ୍ମକ ମିଷ୍ଟେକ୍ ଓଡ଼ିଶାର ସମସ୍ତ ପଞ୍ଚାୟତ, ପ୍ରାୟ ଅଧିକାଂଶ ପଞ୍ଚାୟତରେ ଏପରି ହେଉଛି। ତେଣୁ ଆମ ଅଫିସରେ ସମସ୍ତ ତଥ୍ୟ ପ୍ରମାଣ ସହିତ ଏଇ ଅଭିଯୋଗଟି ପହଞ୍ଚିଛି ଏବଂ ୟାକୁ ଆମେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ବିଭାଗର ମନରେଗା କର୍ମକର୍ତ୍ତା ବା ମନରେଗାର ଅଧିକାରୀ, ପଦାଧିକାରୀ, ପଞ୍ଚାୟତରାଜ ବିଭାଗ ଏବଂ ଆମର ରାଜ୍ୟ ସରକାରଙ୍କର ଯେଉଁ ତୃତୀୟ ମହଲା ବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଅଛି, ସେ ଅଫିସର ପଦାଧିକାରୀ, ମନ୍ତ୍ରୀ ପଞ୍ଚାୟତରାଜ, ଆମର ଶୁଭେଚ୍ଛୁ ବିଧାୟକ ଯାଜପୁର ଏବଂ ମହାମହିମ ରାଜ୍ୟପାଳଙ୍କର ଏଇ ଜ୍ଞାତସାରକୁ ମଧ୍ୟ ଏ ମିଷ୍ଟେକ୍କୁ ଆମେ ନେଉଛୁ ବା ଆମ ପ୍ରତି ହେଉଥିବା ବିଚାରକୁ ନେଉଛୁ। ତା ସହିତ ଇଏ ଅଭିଯୋଗଟି ବୌଦ୍ଧ ଜିଲ୍ଲା, ବୌଦ୍ଧ ବ୍ଲକର, ଛୋଟିଆ ଜିଲ୍ଲାଟି ହେଲେ ମଧ୍ୟ ଏକ ଶୃଙ୍ଖଳିତ ଜିଲ୍ଲା ବୌଦ୍ଧ ଜିଲ୍ଲା। ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳରେ ଏ ଜିଲ୍ଲାଟି ଅଟେ। ତେଣୁ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ, PDDRDA ଏବଂ ବୌଦ୍ଧ ବ୍ଲକର BDO ମହୋଦୟଙ୍କୁ ମଧ୍ୟ ଆମେ ଅବଗତ କରାଉଛୁ। ବାସ୍ତବିକ ଇଏ ହେଉଛନ୍ତି ଖୋଲଣାବତୀ ଭୋଇ, ଯେ ଅଭିଯୋଗ କରିଛନ୍ତି ବା ଅଭିଯୋଗକାରୀ ଖୋଲଣାବତୀ ଭୋଇ। 2008 ମସିହାରେ ସେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଏ ଗାଁ ସାଥୀ ମନରେଗାର, ତତ୍କାଳୀନ ନରେଗାରେ ଗାଁ ସାଥୀ ହିସାବରେ ଚୟନ ହେଇଥିଲେ ଏବଂ ଦୀର୍ଘ ଦିନ କାର୍ଯ୍ୟ କଲା ପରେ ତାଙ୍କର ଯାହା ଲେଖା କହୁଛି, ସେ ସେଇ ଗାଁରେ ବିବାହ କରିଛନ୍ତି ଏବଂ ସେଇ ଗାଁରେ ସେ ରହୁଛନ୍ତି। ସେଇ ଗାଁର ଝିଅ, ସେଇ ଗାଁର ବୋହୂ ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ସେଇ ଗାଁର voter card, Aadhaar card, ration card, Mamata card, ଅନ୍ୟାନ୍ୟ ସମସ୍ତ ପ୍ରମାଣପତ୍ର ତାଙ୍କର ଦେଇଛନ୍ତି ଏବଂ ସେଗୁଡ଼ିକ ମଧ୍ୟ ଏଥିରେ ଯୋଡ଼ିଛନ୍ତି ଏବଂ ଗାଁ ସାଥୀ ଲିଷ୍ଟରେ କେତେ ନମ୍ବର ତାଲିକାରେ ଅଛନ୍ତି, ତାକୁ ବି ଲିଷ୍ଟ ଯୋଡ଼ିଛନ୍ତି। ସମସ୍ତ ତଥ୍ୟ ପ୍ରମାଣ ସେଇ ଗାଁରେ ତାଙ୍କର ଅଛି ଏବଂ ଏ ସମ୍ପର୍କରେ ତାଙ୍କର ଅଭିଯୋଗ ହେଲା ଯେ ତାଙ୍କୁ ଏକ ରାଜନୈତିକ ଷଡ଼ଯନ୍ତ୍ର କରି, ଚକ୍ରାନ୍ତ କରି ତାଙ୍କୁ ବାହାର କରାଯାଇଛି, ଯେଉଁଟା ଟୋଟାଲି ଇଲିଗାଲ। ଆମର ଗାଁ ସାଥୀର ନିୟମ ହେଲା, ଯଦି କେହି ଭୁଲ କରିଛି, ଅବିଚାର କରିଛି, ଅନ୍ୟାୟ କରିଛି, ଦୁର୍ନୀତି କରିଛି ତାର ନରେଗା କାର୍ଯ୍ୟକ୍ରମରେ, ତାହେଲେ ତାକୁ ପ୍ରଥମେ ବ୍ଲକରୁ ଶୋ କଜ୍ ବା କାରଣ ଦର୍ଶା ନୋଟିସ୍ ହେବ ଏବଂ କାରଣ ଦର୍ଶା ନୋଟିସ୍ ପରେ ପରେ ତାକୁ BDO ତତ୍କାଳ ସେଇ ସମ୍ପୃକ୍ତ ବ୍ଲକର BDO ତାଙ୍କୁ ହିୟରିଂ କରିବେ। ଯଦି ଦୁର୍ନୀତିର ପ୍ରମାଣ ମିଳିଲା, ତାହେଲେ ତାଙ୍କୁ ହିୟରିଂ ଡିସ୍ପୋଜାଲ ପରେ ପରେ ଡିସଏନଗେଜମେଣ୍ଟ ଅର୍ଡର ଦେବେ। This is the procedure. ଇଏ ହେଉଛି ପ୍ରଥମ କଥା। ଏଭଳି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହୋଇନାହିଁ। ଗତ ବର୍ଷ ସେ କାମ କରିଛନ୍ତି, ସେଥିରେ ମଧ୍ୟ ସେ ପ୍ରାପ୍ୟ ପାଇଛନ୍ତି। ଅନେକ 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 ପ୍ରମାଣ ସେ ଦେଇଛନ୍ତି। ତାପରେ ପରେ ଏ ବର୍ଷ ତାଙ୍କୁ କୌଣସି ପ୍ରକାର ନୋଟିସ୍ ନ ହୋଇ, ଶୋକଜ ନ ହୋଇ, କିଛି ପ୍ରକାର କୌଣସି ପ୍ରକାର ବ୍ୟବସ୍ଥା ଭିତରକୁ ନ ଯାଇ, ଗାଇଡ଼ଲାଇନ୍ ଭିତରକୁ ନ ଯାଇ ତାଙ୍କୁ ବାଦ ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ତାଙ୍କ ସ୍ଥାନରେ ଏଇ ମେ ମାସରେ ଗୋଟେ ପ୍ରୋଜେକ୍ଟ ହେଲା, 2021 ମେ ମାସରେ, ସେଇ ଗାଁର, ତାଙ୍କର ଗାଁ ନାଁ ହେଲା ବଡ଼ଖଲିଗାଁ, ଗ୍ରାମ ପଞ୍ଚାୟତ ପଦ୍ମନପୁର, ବ୍ଲକ ବୌଦ୍ଧ, ଜିଲ୍ଲା ବୌଦ୍ଧ। ଏଇ ମେ ମାସରେ ଯେଉଁ ପ୍ରୋଜେକ୍ଟ ହେଲା, ସେଠିକାର ଯିଏ ୱାର୍ଡ ସଭ୍ୟ ବା ୱାର୍ଡ ମେମ୍ବର ଶ୍ରୀମତୀ ସଫଳା ଅମାତକୁ ସେଠି ମେଟ୍ ଭୂମିକାରେ କାର୍ଯ୍ୟ ଦିଆଗଲା। ଇଏ ହେଉଛି ତାଙ୍କର ଅଭିଯୋଗ। ତାଙ୍କୁ ଏଠି କୌଣସି ପ୍ରକାର ନୋଟିସ୍ ନ କରି, କୌଣସି ପ୍ରକାର ଇଲିଗାଲିଟିର ପ୍ରମାଣ ନାହିଁ, କୌଣସି ପ୍ରକାର ତାଙ୍କର ଭୁଲ ନାହିଁ, ତ୍ରୁଟି ନାହିଁ, ତାଙ୍କୁ ଏହି ପ୍ରକାର ଅବିଚାର କରାଯାଇଛି। ଏଇଠି ଆମର ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ସେ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ପାଖରେ ଆମେ ପ୍ରଥମେ ନିବେଦନ କରିବାକୁ ଚାହୁଁ ଯେ ଆଜ୍ଞା, ଗାଁ ସାଥୀ ଯିଏ ଥିଲା ସେ ମେଟ୍ ହେଲା, ମେଟ୍ ପରେ ଗାଁ ସାଥୀରୁ ଗ୍ରାମ ସଂଯୋଗ ନମ୍ବର 1, ନମ୍ବର 2, ପରେ ପରେ ମେଟ୍। 13 ବର୍ଷ ଅପେକ୍ଷା କଲା ପରେ ଆମେ 14 ବର୍ଷକୁ ଛୁଇଁବାକୁ ଯାଉଛୁ ଯେ ଗାଁ ସାଥୀ ନିଶ୍ଚିତ ଭାବରେ ତାର ପ୍ରାପ୍ୟ ପାଇବ, ମାସକୁ 10 ଦିନ, ବର୍ଷକୁ 100 ଦିନ। ଏଭଳି ଛଅ ଛଅଟା, ପାଞ୍ଚ ପାଞ୍ଚଟା ଚିଠି ଗଲାଣି ଏବଂ 3 ବର୍ଷ ଧରି ଏ ପ୍ରକ୍ରିୟା ଚାଲିଛି, ମାସକୁ 10 ଦିନ, ବର୍ଷକୁ 100 ଦିନ। ଇଏ ନ୍ୟାୟ ଆମେ ବର୍ତ୍ତମାନ ସୁଦ୍ଧା ସରକାରଠୁ ଲିଖିତ ଭାବରେ ପାଇଛୁ। ପେଟକୁ ଦାନା, ପେଟକୁ ଅର୍ଥ, ପକେଟକୁ ଅର୍ଥ ଯାଇନି, ସମସ୍ତଙ୍କର ଯାଇନି। ଏପରି ସ୍ଥଳେ ନିୟମଟି ହେଲା ଯେ ମେଟ୍ ହିସାବରେ ମହିଳା ମାଆମାନଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା ପାଇଁ କେନ୍ଦ୍ର ସରକାର କହୁଛନ୍ତି, ରାଜ୍ୟ ସରକାର ବି ତାକୁ ଗାଇଡ଼ଲାଇନରେ ତୟାର କରିଛନ୍ତି।
ବାସ୍ତବିକ ଯଦି ଏଇଟା ସତ୍ୟ, ତାହେଲେ ଇଏ ଜଣେ ମହିଳା 2008ରୁ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ନୋଟିଫିକେସନ୍ ନ କରି, କୌଣସି ପ୍ରକାର ତାଙ୍କର ଦୁର୍ନୀତି, ଅନୀତି, ଅବିଚାରର ପ୍ରମାଣ କିଛି ନଥାଇ ତାଙ୍କୁ ଏଇଭଳି ଭାବରେ କଢ଼ାଯାଇଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତାଙ୍କୁ କାହିଁକି କାଢ଼ିବ? ସୋ କଜ୍ ନାହିଁ, ହିୟରିଂ ନାହିଁ, ଡିସ୍ପୋଜାଲ ନାହିଁ, ଡିସଏନଗେଜ୍ ନାହିଁ, ଇଏ ଗୋଟିଏ ମ୍ୟାଟର ଗଲା। ସେ ପଞ୍ଚାୟତରେ ଏକ୍ଜିକ୍ୟୁଟିଭ ଅଫିସର ଏଇଟା ଜାଣିଛନ୍ତି କି ନାହିଁ? ସେ ପଞ୍ଚାୟତର ଜିଆର୍ଏସ୍ ବନ୍ଧୁ ଆଉ ବାନ୍ଧବୀ ଜାଣିଛନ୍ତି କି ନାହିଁ? ସେ ପଞ୍ଚାୟତର ଜେଇ ଏକଥା ଜାଣିଛନ୍ତି କି ନାହିଁ? ମୁଁ ପଚାରିବାକୁ ଚାହେଁ, ଜାଣିବାକୁ ଚାହେଁ, ସେମାନେ କାହିଁକି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଲା ଭଳିଆ ଜାଣି ଶୁଣିକି ଏ ପ୍ରକାର ତ୍ରୁଟି କରୁଛନ୍ତି? ପିଆର୍ଆଇ ମେମ୍ବର ତ ମନମାନି କରିବେ, ତାଙ୍କର 8 ମାସ 6 ମାସ ଅଛି, ସେ ତ ଗାଇଡ଼ଲାଇନ୍ ଫାଇଡ଼ଲାଇନ୍ କିଛି ମାନିବେନି। ସେ ତ ଜିଲ୍ଲାର ଜିଲ୍ଲାପାଳ ହେଇଯାଇଛନ୍ତି କୋଭିଡ଼ ସମୟରେ, ତେଣୁ ତାଙ୍କର ଅକାଟ୍ୟ କ୍ଷମତା, ସେ ଗାଇଡ଼ଲାଇନ୍କୁ ଆଦୌ ମାନିବେନି ବୋଲି ଶପଥ ନେଇଛନ୍ତି, ପ୍ରତିଜ୍ଞା ନେଇ କାମ କରୁଛନ୍ତି। ଠିକ୍ ଅଛି। ତେଣୁ ଯେଉଁମାନେ ସରକାରୀ ଅଧିକାରୀ ପଞ୍ଚାୟତ ଲେବୁଲରେ, ସେମାନେ ୟାକୁ ଜାଣିଛନ୍ତି କି ନାହିଁ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ, 2 ଦିନ ତଳେ ଯେତେବେଳେ ପହଞ୍ଚିଲା ଆମ ପାଖରେ, 2-3 ଦିନ ତଳେ ଆମେ ବିଡ଼ିଓଙ୍କୁ ଯୋଗାଯୋଗ କଲୁ, ସମ୍ପୃକ୍ତ ବିଡ଼ିଓଙ୍କୁ ଆମେ ଯୋଗାଯୋଗ କଲୁ। ବିଡ଼ିଓ କହିଲେ ଯେ ମୁଁ ଏଠି 4-6 ମାସ ହେଲା ନୂଆ ଆସିଛି ବୌଦ୍ଧ ବ୍ଲକକୁ ଏବେ, ତେଣୁ ଆମର ଜଣେ ଆମ୍ବୁଡସମ୍ୟାନ୍ ଅଛନ୍ତି ଲିଗାଲ କଥା ବୁଝିବା ପାଇଁ, ସିଏ ଏଇଟା ବୁଝିବେ। ଏବେ ଆମ୍ବୁଡସମ୍ୟାନ୍ କଥା ହେଲୁ, ସିଏ କହିଲେ ମୁଁ 4-6 ଦିନ ହେଲା ନୂଆ ଆସିଛି, ମୋତେ ସେ ଖୋଲଣାବତୀ ଭୋଇକି ପଠାନ୍ତୁ, ସେ ମୋ ପାଖକୁ ଆସିଲେ ମୁଁ କରିବି, ଯାହା ସାହାଯ୍ୟ କରିବି। ଏଠି କହି ରଖେଁ ଯେ ଏହାର ଏକକିତା ଲେଖା ନକଲ ବୌଦ୍ଧ ଜିଲ୍ଲାର ପିଡିଡିଆରଡିଏ, ବୌଦ୍ଧ ଜିଲ୍ଲାର କଲେକ୍ଟର ବା ଜିଲ୍ଲାପାଳ, ପଞ୍ଚାୟତରାଜ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାନନୀୟ ରାଜ୍ୟପାଳ ସମସ୍ତଙ୍କୁ ସେ ଏଇ ଲେଖା ଗତ 15 ଦିନ 20 ଦିନ ତଳୁ ପଠାଇ ସାରିଛି। ତାହେଲେ ସେ ଲେଖା ଯେତେବେଳେ ଯାଉଛି ଯେ ଦରଖାସ୍ତ ଏବଂ ତାର ସମସ୍ତ ତଥ୍ୟ ପ୍ରମାଣ ସହିତ ସେ ପଠାଇଛନ୍ତି ଖୋଲଣାବତୀ ଭୋଇ, ତାହେଲେ ଏଇଟା ପାଇଛନ୍ତି କି ନାହିଁ? ମୋର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ରାଜ୍ୟ ପଦାଧିକାରୀଙ୍କ ପାଖରେ ନିବେଦନ ଯେ ଯେଉଁ ଦରଖାସ୍ତ ଗୁଡ଼ିକ ଲିଖିତ ଭାବରେ ଏତେ ପଇସା ଖର୍ଚ୍ଚ କରି ପୋଷ୍ଟାଲ ଜରିଆରେ ଗୋଟେ ଗୋଟେ ପୋଷ୍ଟାଲ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କଲେ, ଏ ସେମାନେ ମୋତେ ମୋ ପାଖକୁ ସ୍ପିଡ୍ ପୋଷ୍ଟ କରିଛନ୍ତି, ଏଇଗୁଡ଼ା ସବୁ ପୋଷ୍ଟ କଲାବେଳେ ଯେଉଁ ଗୋଟେ ଗୋଟେ ଅଧିକାରୀଙ୍କ ପାଖକୁ ପଠାଇଲେ 40 ଟଙ୍କା 50 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଏଇ ଯେଉଁଟା ପଠେଇଛନ୍ତି, ସେ ସ୍ପଷ୍ଟ ଲେଖିଛନ୍ତି, ବୌଦ୍ଧ ଜିଲ୍ଲାର ପିଡିଡିଆରଡିଏ, ଜିଲ୍ଲାପାଳ, ପଞ୍ଚାୟତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାନନୀୟ ରାଜ୍ୟପାଳଙ୍କୁ ଏହାର ଏକକିତା ନକଲ ବିହିତ ପଦକ୍ଷେପ ପାଇଁ ପଠାଗଲା। ତ ସେମାନେ ପାଇଛନ୍ତି କି ନାହିଁ? ଯଦି ଆପଣମାନେ ପାଉଛନ୍ତି, ଏତେ କଷ୍ଟରେ ପିଲାମାନେ ପଠାଉଛନ୍ତି ବା ଲୋକମାନେ ପଠାଉଛନ୍ତି, ତ ତାର କାର୍ଯ୍ୟକ୍ରମ କ'ଣ କରାଯାଇଛି? ଆକ୍ସନ୍ ଟେକନ୍ ରିପୋର୍ଟ ମଗାଯାଇଛି କି ନାହିଁ? ଏ ପ୍ରକାର ଭୁଲର ତର୍ଜମା ହେଇଛି କି ନାହିଁ? ଏ ପ୍ରକାର ଭୁଲକୁ ଠିକ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ କ'ଣ କରିଛି? ଇଏ ମୋର ମାନନୀୟ ରାଜ୍ୟ ପଦାଧିକାରୀ, ଜିଲ୍ଲା ପଦାଧିକାରୀଙ୍କ ପାଖରେ ନିବେଦନ ସହିତ, ହୃଦୟତାର ସହିତ, ନମ୍ରତାର ସହିତ ଏ ପ୍ରଶ୍ନ କରିଛନ୍ତି କି ନାହିଁ? ବାକି ରହିଲା ଆମର ଭୂମିକା। ବାସ୍ତବିକ ନରେଗାକୁ ଲୁଟ୍ କରିବା ପାଇଁ ଯେଉଁ ବାରମ୍ବାର ଆମେ କହୁଛୁ ଗୋଟିଏ ପରେ ଗୋଟିଏ କଥା ଗୁମର ଖୋଲିବୁ ବୋଲି, ଇଏ ତାର ଗୋଟିଏ ଗୋଟିଏ ଛୋଟିଆ ଉଦାହରଣ। ଏଠି ଖୋଲଣାମତୀ ଭୋଇ ଜଣେ ପ୍ରତୀକ ମାତ୍ର। ଏଇଭଳି ଭାବରେ ତାକୁ କୁହାଯାଇଛି କ'ଣ ନା ତୁମେ ବିବାହ କରିଯାଇଛ। ବିବାହ କଲା ବୋଲି, ଜଣେ ବିବାହ କଲା ବୋଲି, ଜଣେ ଅଙ୍ଗନବାଡ଼ିରେ ଝିଅ ଥିଲାବେଳେ ଯେତେବେଳେ ସେ ଅଙ୍ଗନବାଡ଼ି ପାଇଛି ତା ଗାଁରେ, ସେ ବିବାହ କଲା ପରେ ତା ଗାଁରେ ଅଙ୍ଗନବାଡ଼ି ୱାର୍କର ହିସାବରେ କାମ କରୁନି। ତେଣୁ ଯିଏ ଗାଁ ସାଥୀ ଅନମ୍ୟାରିଡ଼ ଥିଲାବେଳେ ବା ଗାଁ ସାଥୀ ହେଲା, ସିଏ କ'ଣ ତା ବାପର ଝିଅ ନୁହେଁ? ତାର କ'ଣ ସେଠି ବାପ ସମ୍ପତ୍ତିରେ ତାର ଭାଗ ନାହିଁ? ସିଏ କ'ଣ ସେଠି ତା ରେସିଡେନ୍ସ ନେଇପାରିବନି? ସେ ପଲ୍ଲୀରେ ରହୁ ତ ଦିଲ୍ଲୀରେ ରହୁ, ଯେଉଁଠି ବି ଥାଉ। ତେଣୁ ତାକୁ ବାହା ହେଇଗଲା ବୋଲି କାଢ଼ି ଦିଆଗଲା। ଗତ ବର୍ଷ କାମ ଦେଲେ, ଏଥର କହୁଛନ୍ତି ବାହା ହେଇଯାଇଛୁ। ତେଣୁ ଏମିତି କୌଣସି ପ୍ରାବଧାନ ନାହିଁ ରାଜ୍ୟ ସରକାରଙ୍କର, ବାହା ହେଇଗଲେ ଜଣେ ଲେଡ଼ିଜ୍ ଗାଁ ସାଥୀ ବା ମେଟ୍ ହେଇପାରିବନି। କଥା ହେଉଛି ସେ ସେଠି ରେସିଡେନ୍ସ ପ୍ରମାଣ କରିବ। ରେସିଡେନ୍ସ ସେ ତ ତାର ସେଠି ସେ ଗାଁରେ ରହୁଛି, ତାର ସେଠି ଭୋଟର କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ତାର ରାସନ କାର୍ଡ଼ ଅଛି, ସେ ତ ସେଠି ନିଜେ ହିଁ ରହୁଛି, ବାପର ତ ଝିଅ ସେ। ତେଣୁ କୌଣସି ପ୍ରକାର ଏଭଳି ରାଜ୍ୟ ସରକାରଙ୍କର ଷ୍ଟେଟ୍ ପଲିସିର ଗାଇଡ଼ଲାଇନ୍ ନାହିଁ ଯେ ତାକୁ କାଢ଼ିଦେବା ପାଇଁ। କିନ୍ତୁ ତାକୁ କଢ଼ାଯାଇଛି, that is illegal. ଚୟନ ଇଲିଗାଲ। କୌଣସି ମାସିକିଆ ପ୍ରୋସେସ୍ ହେଇନାହିଁ, ଯେଉଁ 15 ଦିନ ନୋଟିସ୍, 15 ଦିନ ବିଜ୍ଞାପନ, 15% କୋରମ୍, ଭିଡ଼ିଓଗ୍ରାଫି, ଏଗୁଡ଼ା କିଛି ହେଇନି, ଇଏ ବି ଇଲିଗାଲ। ତୃତୀୟ ଇଲିଗାଲ ହେଉଛି ପିଆର୍ଆଇ ମେମ୍ବର ହେଇପାରିବେନି, ଜଣେ ୱାର୍ଡ଼ ମେମ୍ବରକୁ ସେଠି ମେଟ୍ କରିଛନ୍ତି। ତେଣୁ ଆମେ ଏଠି କହିବାର କଥା ହେଲା ଯେ ସବୁ ଯେତେ ଯାହା ଜଣେଇଲେ ମଧ୍ୟ ତ ଏ ପ୍ରକାର ସ୍ପଷ୍ଟ ଗାଇଡ଼ଲାଇନ୍, ସ୍ପଷ୍ଟ ନିର୍ଦ୍ଦେଶ ଯେତେବେଳେ ଆପଣ କମ୍ପ୍ଲେନ୍ ପାଉଛନ୍ତି, ରାଜ୍ୟ ପଦାଧିକାରୀ ଆମର ଡେପୁଟି ସେକ୍ରେଟାରୀ ମନରେଗା ତ୍ରିଲୋଚନ ସାର୍ ହୁଅନ୍ତୁ, ଡାଇରେକ୍ଟର ମାନନୀୟ ସ୍ପେଶାଲ ପ୍ରୋଜେକ୍ଟ ଡାଇରେକ୍ଟର IAS Arindam sir ହୁଅନ୍ତୁ, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ହୁଅନ୍ତୁ, ଯେଉଁମାନେ ଏଇଟା ପାଉଛନ୍ତି ତାପରେ କାହିଁକି ସିରିୟସ୍ ଆକ୍ସନ୍ ନେଉନାହାନ୍ତି? ଗୋଟେ ଗୋଟେ ଆକ୍ସନ୍ ଟେକନ୍ ରିପୋର୍ଟ ମାଗିକି ସେ ବ୍ଲକ, ସେ ଜିଲ୍ଲାକୁ କାହିଁକି କ୍ଲିୟର କରୁନାହାନ୍ତି? ଇଏ ହେଉଛି ଆମର ନିବେଦନ ସହିତ ପ୍ରଶ୍ନ, ହୃଦୟତାର ସହିତ ପ୍ରଶ୍ନ, ନମ୍ରତାର ସହିତ ପ୍ରଶ୍ନ ଯେ ଆମେ କେତେ ଥର ଆଉ ଆତ୍ମଚିତ୍କାର କରିବୁ? ତାହେଲେ କ'ଣ ଚାହୁଁଛନ୍ତି? କେବଳ ଆମେ ରାଜରାସ୍ତାକୁ ଆସୁ, କେବଳ ହାଇକୋର୍ଟକୁ ଯାଉ, କେବଳ ଏଠି ହଙ୍ଗାମା ଚାଲୁ, ଗୋଟେ ଧାରଣା ଚାଲୁ, ରାଲି ଚାଲୁ, ପୋଲିସ ଡିଷ୍ଟର୍ବ ହଉ ଏବଂ ହାଇକୋର୍ଟରୁ 10,000 20,000 ଖର୍ଚ୍ଚ କରିକି ଅର୍ଡ଼ର ଆଣନ୍ତୁ, ଏଇଟା କ'ଣ ଏକମାତ୍ର ସମାଧାନ ସାର୍? ଏଇଟା କ'ଣ ଏକମାତ୍ର ସମାଧାନ ଯେ ଜଣେ ଲେଖିଲା, ତା ସମସ୍ତ ତଥ୍ୟ ପ୍ରମାଣ ସହିତ ସେ ବାରମ୍ବାର ବାରମ୍ବାର ଦେଇଛି, ବାରମ୍ବାର ଦେଇଛି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ କହିଦିଏ, ସେମାନେ ପୋଷ୍ଟାଲରେ ଯେଉଁ ପଠେଇଛି ବୋଲି ଇଏ ତାର ପ୍ରମାଣ ସାର୍। ଏ ତ କିଭଳି ଭାବରେ ସେ ଆମର ସେକ୍ରେଟାରୀ, ଡାଇରେକ୍ଟର, କଲେକ୍ଟର, ପିଡି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ରାଜ୍ୟପାଳ, ଇଏ ତାର ପ୍ରମାଣ ସାର୍, ପୋଷ୍ଟାଲର ପ୍ରମାଣ। ଏଗୁଡ଼ିକ ସ୍ଲିପ୍ ସ୍ପିଡ୍ ପୋଷ୍ଟ ପଠେଇଛି ବୋଲି ଏଗୁଡ଼ା ସବୁ ପ୍ରୁଫ୍, ଏଗୁଡ଼ା ସବୁ ହେଉଛି ତାର ପ୍ରୁଫ୍। ଆମେ ଆପଣଙ୍କୁ କହି ରଖୁ, ଏଇସବୁ ତାର ପ୍ରମାଣ ସେ ରଖିଛି, କେଉଁ ଡେଟ୍ରେ କିଭଳି ଭାବରେ କ'ଣ ପଠେଇଛି, ଏଇଟା ତାର ପ୍ରମାଣ ସାର୍। ଏବଂ ସମ୍ପୂର୍ଣ୍ଣ ଭାବରେ ସେ ତାର ପ୍ରିଣ୍ଟ ଆଉଟ୍ ମଧ୍ୟ ଦେଇଛି। ତେଣୁ ବୌଦ୍ଧ ଜିଲ୍ଲା ବ୍ଲକ, ବୌଦ୍ଧ ବ୍ଲକ ପ୍ରଶାସନ, ବୌଦ୍ଧ ଜିଲ୍ଲା ପ୍ରଶାସନ, ରାଜ୍ୟ ପଞ୍ଚାୟତ ରାଜର ମନରେଗା ଏବଂ ପଞ୍ଚାୟତ ରାଜର ଅଧିକାରୀମାନଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏବଂ ମହାମହିମ ରାଜ୍ୟପାଳଙ୍କ ରାଜଭବନର କାର୍ଯ୍ୟାଳୟକୁ ଆମେ ବିନମ୍ରତାର ସହ ଅନୁରୋଧ କରୁଛୁ। ଖୋଲଣାବତୀ ଭୋଇ, ବୌଦ୍ଧ ଜିଲ୍ଲାର ଅଭିଯୋଗ ଆସିଛି, 20 ଦିନ ତଳୁ ସେ 25 ଦିନ ତଳୁ ପଠାଇଲାଣି ସବୁଆଡ଼କୁ ବା ବୋଧହୁଏ ନିଶ୍ଚିତ ଭାବରେ ସମସ୍ତେ ପାଇଛନ୍ତି, କାରଣ ପୋଷ୍ଟାଲର ପ୍ରମାଣ ସେ ତନ୍ନ ତନ୍ନ କରି ଏଠି ସେ ସମସ୍ତଙ୍କ ପାଖରେ ପ୍ରମାଣ ଉପସ୍ଥାପନ କରିଛି। ଏବଂ ସେଇଟା ଆପଣଙ୍କର 8/6, 8/6ରେ ସେ ସମସ୍ତଙ୍କ ଆଡ଼କୁ ପାଖକୁ ପଠେଇଛି। 8/6, ଜୁନ୍ 8 ତାରିଖ ଦିନ ପୋଷ୍ଟାଲ ଜରିଆରେ ସମସ୍ତଙ୍କୁ ଦେଇଛି। ଜିଲ୍ଲା ଅଧିକାରୀ, ରାଜ୍ୟ ଅଧିକାରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, secretary, principal secretary, chief secretary, ସମସ୍ତଙ୍କୁ ସେ ପଠେଇଛି ଜୁନ୍ 8ରେ। ଏବଂ ତା ସହିତ ମଧ୍ୟ ରାଜ୍ୟ ସଂଘର ଅଫିସକୁ ଖଣ୍ଡେ ପ୍ରମାଣ ସହ ପଠେଇଛି। ଆମେ ଆଜି ନିବେଦନ କରୁଛୁ। ତେଣୁ ଏ ବିଷୟରେ ଆମେ ସ୍ଥାନୀୟ ବିଡ଼ିଓ ଏବଂ ଆମ୍ବୁଡସମ୍ୟାନଙ୍କୁ କଥା ହେଇସାରିଲୁଣି। ତେଣୁ ଆମର କଥା ହେଉଛି ଯେ ଆମେ ଏତେ ନିବେଦନ କରୁଛୁ, ଏତେ ବିନମ୍ରତାର ସହ ପ୍ରାର୍ଥନା କରୁଛୁ, ଗାଁ ସାଥୀମାନଙ୍କୁ ଏଇଭଳି ଭାବରେ ସବୁ ସରକାରୀ ଷ୍ଟେଟ୍ ପଲିସି ବା ଷ୍ଟେଟ୍ ଗାଇଡ଼ଲାଇନକୁ ବ୍ୟତିକ୍ରମ କରିକି ପଞ୍ଚାୟତ ସ୍ତରରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏଇଭଳି ଭାବରେ ଅବିଚାରର ଶିକାର କରାଯାଉଛି। ଏବଂ ଗୋଟିଏ ଗୋଟିଏ ସମସ୍ୟାରେ ବା ଗୋଟିଏ ଗୋଟିଏ କଥା ଉପରେ ତିନି ତିନିଟା, ପାଞ୍ଚ ପାଞ୍ଚଟା ଭୁଲ କରାହେଉଛି। ପ୍ରଥମତଃ ଇଲିଗାଲି କଢ଼ାଯାଉଛି, ଦ୍ୱିତୀୟତଃ ଇଲିଗାଲି ପଲ୍ଲୀ ସଭା, ତୃତୀୟତଃ ପିଆର୍ଆଇ ମେମ୍ବର ଥାଇକି ମଧ୍ୟ କାମ। ତେଣୁ ଇଏ ଗୋଟିଏ ଗୋଟିଏ କଥା ଉପରେ ତିନି ତିନିଟା, ପାଞ୍ଚ ପାଞ୍ଚଟା ପ୍ରକାର ଭୁଲ କରାଯାଉଛି। ତେଣୁ କିଭଳି ଭାବରେ ଆମେ ଛାତି ଚିରି କହିବୁ, କିଭଳି ଭାବରେ ଆମେ ଛାତି ଚିରିକି ଏଠି ଅଭିଯୋଗ କରିବୁ, କିଭଳି ଭାବରେ ନିବେଦନ କରିବୁ ସାର୍, ଆମେ ଜାଣିପାରୁନୁ। ଇଏ ହେଉଛି ଆମର ଅତ୍ୟନ୍ତ ଦୁଃଖ ଏବଂ ଯନ୍ତ୍ରଣାର ସହିତ ହୃଦୟର କଥା। ଆମେ କିଭଳି ଭାବରେ କହିଲେ ଆମକୁ ନ୍ୟାୟ ମିଳିବ, ଆମେ ତାହା ବୁଝିପାରୁନୁ। ଏ ଗୋଟିଏ ପ୍ରମାଣକୁ ଆମେ ଦେଇଦେଇକି ଭାବନ୍ତୁନି ଯେ କେବଳ ରାଜ୍ୟରେ ଏ ଗୋଟିଏ ପ୍ରମାଣ, ଏ ସମାନ ଲାଇକ୍ ମାଇଣ୍ଡେଡ଼ ଏକ ସମାନ ଆଧାରରେ ଏଭଳି ଶହ ଶହ, ହଜାର ହଜାର ହେଉଛି। ତେଣୁ ଯେତେବେଳେ ଆମେ ପ୍ରମାଣଟି ଦେଉଛୁ, ଆପଣ ପଠେଇଛନ୍ତି ବୋଲି 8 ତାରିଖରେ ସବୁଆଡ଼କୁ ଏଠି ତାର ପୋଷ୍ଟାଲ ପ୍ରମାଣ ଅଛି, ଯେତେବେଳେ ପାଉଛନ୍ତି, ତ ସେ ପ୍ରମାଣକୁ ଆଧାର କରିକି ସେ ସମଗ୍ର ଓଡ଼ିଶାର ଯେଉଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଗୁଡ଼ିକ ଅଛି, ସେଗୁଡ଼ିକୁ ୟାର ମୂଳରେ କେଉଁଠି ଏଭଳି ହେଉଛି ଗୋଟେ ଆକ୍ସନ୍ ଟେକନ୍ ରିପୋର୍ଟ ମଗାଯାଉ ସାର୍। ପର୍ଟିକୁଲାରଲି ୟା ମ୍ୟାଟରରେ ମଗାଯାଉ, ଏ ଜିଲ୍ଲାକୁ ମଗାଯାଉ, ଏ ବ୍ଲକକୁ ମଗାଯାଉ ଏବଂ ଏଇ ଆଧାରରେ ସବୁ ଜିଲ୍ଲାପାଳ ଏବଂ ପିଡିଡିଆଡିଙ୍କୁ ଟିକେ ତାଗିଦ କରାଯାଉ ଯେ ଏଭଳି ଏକ ଲକ୍ଷ ପିଲାଙ୍କର ସଂଗଠନ ଏଇଭଳି ଅଭିଯୋଗ କରୁଛି, ତାର ପ୍ରମାଣ ଦେଉଛି, ତାହେଲେ ତାକୁ ତୁରନ୍ତ ତାର ଆକ୍ସନ୍ ନିଆଯାଉ। ତେଣୁ ଯେଉଁମାନେ କହୁଛନ୍ତି ବିବାହିତ ମହିଳାମାନେ କାମ କରିପାରିବେନି, ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ମନରେଗା ଅଧିକାରୀଙ୍କୁ ତ ସ୍ପଷ୍ଟ କରିଦିଆଯାଉ, ସେ ମହିଳା ଗାଁ ବିବାହ ପୂର୍ବରୁ ସେ ଗାଁ ସାଥୀ ଥିଲା, ଗାଁ ସାଥୀରୁ ଗ୍ରାମ ସଂଯୋଗ ମେଟ୍ ହେଲା, ସେ ସେଠି କାହିଁକି କାମ କରିପାରିବନି? ତାକୁ ଯଦି ରେସିଡେନ୍ସିଆଲ ପ୍ରୁଫ୍ ଦରକାର, ସେ ବାପର ଝିଅ, ତାର ଜମିବାଡ଼ିରେ ମାଲିକ ସେୟାର ତାର ଅଛି, ସେ 15 ଦିନ 10 ଦିନ ସମୟ ଦେବ, ସେ ଆଣିକି ରେସିଡେନ୍ସ କାଢ଼ି ଦେଖାଇଦେବ। ତା ସାଙ୍ଗେ କାମ ନଥିଲା ବେଳେ ସେ ଶ୍ୱଶୁର ଘରେ ରହୁ କି ଦିଲ୍ଲୀରେ ରହୁ କି ବଜାରରେ ରହୁ, ସହରରେ ରହୁ, କାମ ପୂର୍ବରୁ ସେ ଆସିବ, ପିଆଇଏମ୍ କରିବ, କାମରେ ସୁପରଭିଜନ କରିବ, କାମରେ ତାର ଯାହା ଡ୍ୟୁଟି ଅଛି, ଡ୍ୟୁଟି ଆଣ୍ଡ ରାଇଟ୍ସ ମେଣ୍ଟେନ୍ କରିବ। ଆଉ ସେ ତ ଆମର ସରକାରୀ ଦରମା ଆମେ ପାଉନୁ, ମାସକୁ 8 ଘଣ୍ଟା ଡ୍ୟୁଟି, ନିହାତି 25 ଦିନ ମାସକୁ ରହିବାକୁ ପଡ଼ିବ। ମନରେଗା କାମ ବେଳେ ସେ ରହୁଛି କି ନାହିଁ, ତା ପୂର୍ବରୁ ଆସିକି ରହୁଛି କି ନାହିଁ, ସେଇଟା ଆପଣ ଦେଖନ୍ତୁ। ତେଣୁ ଏଇ ସମସ୍ୟାଟା ଖୁଲଣାବତୀ ଭୋଇ ଯେଉଁ ଦେଲେ, ଏଇଟା ଏକମାତ୍ର ତାଙ୍କର ନୁହେଁ, ସାରା ଓଡ଼ିଶାର ହଜାର ହଜାର ସମସ୍ୟା ଏଇ ପ୍ରକାର ଅଛି। ଏ ଗୋଟିଏ ଗୋଟିଏ ସାମ୍ପଲକୁ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ତେଣୁ ଆମେ ଦୁଇଟି ନିବେଦନ କରିବୁ, ଖୋଲାମତି ଭୋଇକୁ ତୁରନ୍ତ ତା କାମ ତାକୁ ମିଳୁ। ତାକୁ କଢ଼ାଯାଇନି, କିନ୍ତୁ ସେ ତା ଜାଗାରେ ଅଛି, ସେ ତା ଗାଁରେ ଅଛି, ତା ଜାଗାରେ ଆଉ ଜଣକୁ ୱାର୍ଡ଼ ସଭ୍ୟକୁ, ୱାର୍ଡ଼ ମେମ୍ବରକୁ, ସଫଳା ଅମତକୁ କାମ ଦିଆଯାଇଛି। ତାକୁ ତୁରନ୍ତ ତଦନ୍ତ କରିକି ବାତିଲ କରାଯାଉ, ସେ ୱାର୍ଡ଼ ସଭ୍ୟଙ୍କୁ ସୋକଜ ହେଉ ଏବଂ ଯିଏ ଏ ପ୍ରକାର କାମ କରିଛନ୍ତି, ସେ ଜିଆର୍ଏସ୍, ସେ ପଞ୍ଚାୟତର ଯେଉଁ ଆପଣଙ୍କର ପଦ୍ମପୁର ପଞ୍ଚାୟତ, ପଦ୍ମପୁର ଗାଁ, ବଡ଼ଖଲି ଗାଁ, ବୌଦ୍ଧ ବ୍ଲକର ଯେ ଜିଆର୍ଏସ୍ ଅଛନ୍ତି, ତାଙ୍କୁ ବି ସୋକଜ ହେଉ। ବିଇଓ ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଜେଇ ଯିଏ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ସରପଞ୍ଚଙ୍କୁ ମଧ୍ୟ ସୋକଜ କରାଯାଉ। ଇଏ ହେଉଛି ଆମର ଡିମାଣ୍ଡ। ଖାଲି ସୋକଜ କରିଦେଲେ ହେବନି। ତ ସେମାନେ ଏଇଟା ଜାଣି କରିଛନ୍ତି କି ଅଜାଣତରେ କରିଛନ୍ତି, ସେ ଗାଇଡ଼ଲାଇନକୁ ପଢ଼ୁଛନ୍ତି କି ନାହିଁ, 15,534 dated 20/8/2018, latest guideline about mate, comprehensive guideline ପଢ଼ୁଛନ୍ତି କି ନାହିଁ, ଯଦି ପଢ଼ିଛନ୍ତି, ସେ ବୁଝିଛନ୍ତି କି ନାହିଁ? ଯଦି ବୁଝିଛନ୍ତି, ସେ ଜାଣିକି ଭୁଲ କରିଛନ୍ତି କି ଅଜାଣତରେ ଭୁଲ କରିଛନ୍ତି? ଯଦି ଜାଣିକି ଭୁଲ କରିଛନ୍ତି, ତାଙ୍କ ଉପରେ ଆକ୍ସନ୍ ହଉ। ଯଦି ଅଜାଣତରେ ଭୁଲ କରିଛନ୍ତି, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ପରବର୍ତ୍ତୀ ସମୟରେ ଆଉ ଏ ପ୍ରକାର ଯେମିତି ସେ ପଞ୍ଚାୟତରେ, ସେ ବ୍ଲକରେ, ସେ ଜିଲ୍ଲାରେ ନ ହେବ, ତା ପାଇଁ ସେମାନେ ତୟାର ହୁଅନ୍ତୁ, ପ୍ରଶାସନ ତୟାର ହଉ। ଇଏ ହେଉଛି ବିଷୟ। ତେଣୁ ଏତିକି କଥାକୁ ଆମେ ଆମର ମାନନୀୟ ରାଜ୍ୟ ଅଧିକାରୀ ଡେପୁଟି ସେକ୍ରେଟାରୀ ତ୍ରିଲୋଚନ ସାର୍ କୁହନ୍ତୁ ବା ମାନନୀୟ ଡାଇରେକ୍ଟର ଆଇଏଏସ୍ ଅରିନ୍ଦମ ଡାକୁଆ ସାର୍ କୁହନ୍ତୁ, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ କୁହନ୍ତୁ ବା ଚିଫ୍ ସେକ୍ରେଟାରୀଙ୍କଠୁ ଆରମ୍ଭ କରି ମାନନୀୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ହଉ କିମ୍ବା ଆମର ପ୍ରିୟ ଶୁଭେଚ୍ଛୁ ବିଧାୟକ ଯାଜପୁର ହୁଅନ୍ତୁ କି ମନ୍ତ୍ରୀ ପଞ୍ଚାୟତରାଜ, ମହାମହିମ ରାଜ୍ୟପାଳ, ସମସ୍ତଙ୍କ ନଲେଜକୁ ଆମେ ନେଉଛୁ। ପ୍ରକୃତରେ ଗାଁ ସାଥୀ ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବରେ ଗାଇଡ଼ଲାଇନ୍ କରିଛନ୍ତି, ତାହା ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଆଦୌ କାର୍ଯ୍ୟକାରୀ ହେଉନି କହିଲେ ଚଳେ, 99%। ତେଣୁ ଏଥିପାଇଁ ଆମେ ବାରମ୍ବାର ଏହି ଚ୍ୟାନେଲ ଜରିଆରେ, ସୋସିଆଲ ମିଡ଼ିଆରେ, ବିଭିନ୍ନ ଫୋରମରେ ଆମେ ନିବେଦନ କରୁଛୁ ଏବଂ ଦୁଃଖର ସହିତ, ଯନ୍ତ୍ରଣାର ସହିତ କହୁଛୁ, ଆମେ 13 ବର୍ଷ ଅପେକ୍ଷା କଲୁଣି। ଗାଁ ଗଣ୍ଡାର ପ୍ରଭୂତ ବିକାଶ ପାଇଁ, ଗ୍ରାମୀଣ ବିକାଶ ପାଇଁ ଅନେକ ଅନେକ ଯୋଜନା ଚାଲିଛି। ଅନ୍ୟ ସବୁ ଯୋଜନାରେ କାର୍ଯ୍ୟକାରୀ ବା ସହଭାଗିତା କରି କମ୍ପେନସେସନ୍ ବା କିଛି ପ୍ରୋତ୍ସାହନ ପାଇବା ପାଇଁ ଆମର 4324 ଚିଠି 30/1/2008ରେ ପ୍ରାବଧାନ ଦ୍ୱିତୀୟ ପୃଷ୍ଠାରେ କୁହାଯାଇଥିଲା, "In due course, judging the efficiency of their role, the Gaon Sathi can be utilized for other works, for other scheme with proper incentivization." ତାକୁ କାର୍ଯ୍ୟକାରୀ କରିକି ଆମେ ଅନ୍ୟ ସ୍କିମ୍ କାମ ଦିଆଯାଇଥିଲା ମଧ୍ୟ। 2008-9ରେ ଟଙ୍କାକିଆ ଚାଉଳ ବାଣ୍ଟିବାଠୁ, ଇଲେକ୍ସନ୍ ଡ୍ୟୁଠୁ ଆରମ୍ଭ କରି ଅନେକ କାମ ଦିଆଯାଇଥିଲା, ତାର ପ୍ରମାଣ ଅଛି। କିନ୍ତୁ ଆଜି ଦିନରେ ତାହା ନାହିଁ। ଯେଉଁ ନରେଗାର ତିନି କ୍ୟାଟେଗୋରୀର 300 ପ୍ରକାର କାମ ହେଉଛି, ସେଥିରୁ ବେନିଫିସିଆରୀ ୱାର୍କ କୁହନ୍ତୁ, ଲାଇନ୍ ଡିପାର୍ଟମେଣ୍ଟ କୁହନ୍ତୁ, ଅନେକ ଜାଗାରେ ଦିଆଯାଉନି। ଅନେକ ଜାଗାରେ ଏଇଭଳି ମନମାନି କରୁଛନ୍ତି ପଞ୍ଚାୟତ ମାନେ ଗାଇଡ଼ଲାଇନକୁ ଡିଭିଏସନ୍ କରିକି। ତେଣୁ ଆମେ ମୁକ୍ତ କଣ୍ଠରେ, ଦୃଢ଼ ସ୍ୱରରେ ଏବଂ ଦୃଢ଼ତାର ସହିତ ଦାବି ଉପସ୍ଥାପନ କରୁଛୁ, ନିବେଦନ କରୁଛୁ। ହୃଦୟତାର ସହିତ ଆମେ ଆପଣମାନଙ୍କ ନିକଟରେ ପ୍ରଣତି ଜଣେଇକି ମିନତିର ସହିତ ଆମେ ଏକଥା ସ୍ପଷ୍ଟ ଅନୁରୋଧ କରୁଛୁ ଯେ ଯେଉଁ ଯେଉଁ ଅଭିଯୋଗ ଆମେ ଗୋଟିଏ ଗୋଟିଏ ସାମ୍ପୁଲ ଦେଉଛୁ, ୟା ପୂର୍ବରୁ ଆମେ ଅଭିଯୋଗ ଦେଇଥିଲୁ ଯେ କିଭଳି ଭାବରେ ଇଲିଗାଲ ପଲ୍ଲୀ ସେବା ବୌଦ୍ଧ ଜିଲ୍ଲାର ଗାଇସିଲେଟ ବ୍ଲକରେ ହେଇକି ଆମର କଟବାହାଲ ଜିପିରେ କିଭଳି ଭାବରେ କରାଯାଇଥିଲା। ଆଜି ଆମେ ଦେଉଛୁ ଯେ କିଭଳି ଭାବରେ ମାନେ କାଢ଼ିବାର ନାହିଁ, ଶୋ କଜ୍ ନାହିଁ, without hearing, without show cause, without disposal, କୌଣସି କିଛି କାରଣ ନାହିଁ, ବିନା ପଲ୍ଲୀ ସଭାରେ ଇଲିଗାଲି ଆଣିକି ୱାର୍ଡ ସଭ୍ୟକୁ ମଧ୍ୟ ମେଟ୍ ହିସାବରେ କାମ ଦିଆଯାଇପାରୁଛି। ତେଣୁ ଏସବୁ କଥାଟା ମିଲି ଭଗତରେ, ଅସାଧୁ ମେଣ୍ଟରେ, ପଞ୍ଚାୟତ ବ୍ଲକ ସ୍ତରରେ ଯେଉଁ ଅସାଧୁ ମେଣ୍ଟରେ କରାଯାଉଛି, ତାର ପ୍ରପର ତଦନ୍ତ ପାଇଁ ଆମେ ନିବେଦନ କରୁଛୁ। ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛୁ, ୟାକୁ ତୁରନ୍ତ ତଦନ୍ତ କରାଯାଉ ଏବଂ ସମସ୍ତଙ୍କୁ ମାନେ ରାଜ୍ୟ ସାରା ଏ ପ୍ରକାର ଅବ୍ୟବସ୍ଥାକୁ ସୁଧାରିବା ହଉ। ବିଶେଷ କରି ଖୁଲଣାବତୀ ଭୋଇକୁ ବୌଦ୍ଧ ଜିଲ୍ଲା ପଦ୍ମନପୁର ପଞ୍ଚାୟତର ବଡ଼ଖଲିଗାଁ ଗାଁରେ ଯେଉଁ ଅବିଚାର ହେଇଛି, ନ୍ୟାୟ ମିଳୁ। ଏହି ସମାନ ପ୍ରକାର ନ୍ୟାୟ ସାରା ଓଡ଼ିଶାରେ ଯେଉଁଠି ହେଉଛି ବିବାହିତ ମହିଳାମାନଙ୍କ ଉପରେ ବା ଯେଉଁଠି ବି ଯାହା ଉପରେ ଇଲିଗାଲି ଚୟନ ହେଉଛି, ଇଲିଗାଲ ପଲ୍ଲୀ ସେବା ହେଉଛି, ଇଲିଗାଲି ପିଆର୍ଏମ୍ଏମ୍ରୁ କାମ ଦିଆଯାଉଛି, ତାକୁ ମଧ୍ୟ ତୁରନ୍ତ ସମାଧାନ କରାଯାଉ, ଏତିକି ନିବେଦନ। ସଭା ଶେଷରେ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଶୁଭେଚ୍ଛା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବା ପାଇଁ ଅନୁରୋଧ କରିବି ଏବଂ ସମସ୍ତଙ୍କୁ ରାଜ୍ୟ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ସମସ୍ତେ ଆମେ ତତ୍ପର ହେବା। ଗତକାଲି ଅନୁରୋଧ କରିଥିଲି ଟେଲିଗ୍ରାମ ଆପ୍କୁ ଲୋଡ୍ କରିବା ପାଇଁ, ଗୋଟେ ବିରାଟ ବଡ଼ ଗ୍ରୁପ୍ କରିବା 20,000 ଗ୍ରୁପ୍ରେ, ଏକଥା କହିବି। ଏବଂ ତା ସହିତ ଆଜି ରାଜ୍ୟ ସଭାପତି ବା ସୌଭାଗ୍ୟ ଭାଇ ଅନୁରୋଧ କରିଛନ୍ତି, ଗୋଟେ ବ୍ରାଉଜରରେ ଯେଉଁ ଗୋଟେ ଆପଣଙ୍କର ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ କାର୍ଯ୍ୟ ଅଭିଯୋଗ ଜଣାଇବା ପାଇଁ ଯେଉଁଟା ଆପଣଙ୍କର ଗୁଗୁଲ ବ୍ରାଉଜର ଅଛି, ସେଥିରେ ଗୋଟେ ଅଭିଯୋଗ କରିବା ପାଇଁ ଗୋଟେ ବ୍ୟବସ୍ଥା ଅଛି, ଆପଣ ଦେଖନ୍ତୁ। ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଅଭିଯୋଗ ବା ଆମର ନିବେଦନ ଜଣାଇବା ପାଇଁ ରାଜ୍ୟ ସୌଭାଗ୍ୟ ଭାଇ ସଂଗଠକ ହିସାବରେ ଅନୁରୋଧ କରିଛନ୍ତି। ମୁଁ ତାକୁ ଜଣେଇଲି ଆଜି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଏତିକି ଅନୁରୋଧ ଯେ ରାଜ୍ୟ ସରକାର ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ରାଜ୍ୟ ସରକାର କରିଛନ୍ତି ଆବାଉଟ୍ ମେଟ୍, ତାକୁ ତୁରନ୍ତ ସମସ୍ତେ କେମିତି ଠିକ୍ ଠିକ୍ ପଢ଼ିବେ, ଠିକ୍ ଠିକ୍ କାର୍ଯ୍ୟକାରୀ କରିବେ, ଏଇଥିପାଇଁ ତାଙ୍କୁ ଏକ ସ୍ୱତନ୍ତ୍ର ତାଲିମ, ସ୍ୱତନ୍ତ୍ର ଆପଣଙ୍କର ଅନଲାଇନ୍ ଜରିଆରେ ଆପଣଙ୍କର ଜିଲ୍ଲାର ଏମ୍ସି, ବ୍ଲକର ଏପିଓ ଏବଂ ଜିଲ୍ଲାର ପିଡିଡିଆରଡି ଏବଂ ବ୍ଲକର ବିଡ଼ିଓ, ଯେଉଁମାନେ ପିଇଓ ଏବଂ ଏମାନେ ଡିପିସି, ଆଡ଼ିସନାଲ ଡିପିସି, ସମସ୍ତଙ୍କୁ ଟିକେ ଅବଗତ କରିଦିଆଯାଉ। ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି 10 ଜୁନରେ, ତାକୁ କାର୍ଯ୍ୟକାରୀ କରି ସମସ୍ତେ କେମିତି ମାସକୁ 10 ଦିନ ମିନିମମ୍, ବର୍ଷକୁ 100 ଦିନ ମିନିମମ୍ କାର୍ଯ୍ୟ ପାଇବେ ଆଉ ପ୍ରାପ୍ୟ ପାଇବେ, ତା ପାଇଁ ମଧ୍ୟ ନିଶ୍ଚିତ ଭାବରେ ପଦକ୍ଷେପ ତୁରନ୍ତ ନିଅନ୍ତୁ। ଇଏ ହେଉଛି ନିବେଦନ। ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହିତ ରହୁଛୁ। ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ମା ଜୟ ମା ସମଲେଇ। ସମସ୍ତଙ୍କର ଶୁଭେଚ୍ଛା ଅଭିନନ୍ଦନ ସହିତ ରହୁଛୁ। ଅନେକ ଅନେକ ସମସ୍ତଙ୍କୁ ଶୁଭରାତ୍ରି, ଶୁଭେଚ୍ଛା। ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ବିନମ୍ର ଅନୁରୋଧ ଏବଂ କମେଣ୍ଟ କରିବା ପାଇଁ ମଧ୍ୟ ଅନୁରୋଧ। ଗଠନମୂଳକ ପ୍ରସ୍ତାବ, ଗଠନମୂଳକ ସଜେସନ ପାଇଁ ଅନେକ ଅନେକ ପ୍ରସ୍ତାବ ଦେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।